ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର ଆହତ। 53 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସୁକିନ୍ଦା ମଙ୍ଗଳପୁର 53 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଓଭରବ୍ରିଜ ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଦୁର୍ଘଟଣା ହୋଇଥିବା ବାଇକ୍ ଚାଳକ ଗିରିଙ୍ଗାମାଳି ଗ୍ରାମର ତ୍ରିଲୋଚନ ମହାନ୍ତ ହୋଇଥିବା ବେଳେ ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଆଣି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଆହତ ବ୍ୟକ୍ତିର ଚିକିତ୍ସା ଜାରି ରହିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ମଙ୍ଗଳପୁର ବ୍ରିଜ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର ଆହତ। 53 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସୁକିନ୍ଦା ମଙ୍ଗଳପୁର 53 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଓଭର ବ୍ରିଜ ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଦୁର୍ଘଟଣା ହୋଇଥିବା ବାଇକ୍ ଚାଳକ ଗିରିଙ୍ଗାମାଳି ଗ୍ରାମର ତ୍ରିଲୋଚନ ମହାନ୍ତ ହୋଇଥିବା ବେଳେ ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଆଣି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଆହତ ବ୍ୟକ୍ତିର ଚିକିତ୍ସା ଜାରି ରହିଛି।